ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ପୋଇ ଗଛ ଲଗେଇଛି। ତ ଆ ଦେହରୁ ଆମେ କିଛି ପତ୍ର ନେବା। ଆ ଦେହରୁ ଆମେ ପତ୍ର କିଛି ନେଇକି ଆଜିର ରେସିପି ବନେଇବା। ତ ମୁଁ ଏଠି ଏମିତି କୁଣ୍ଡରେ ଲଗେଇ ଦେଇଛି ପୋଇ। ତା ଦେହରୁ ଆମେ କିଛି ପତ୍ର ନେଇଯିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ମାର୍କେଟରୁ ତ ଆମକୁ ପୋଇ ମିଳିବ, ବାକି ଏମିତି ଫ୍ରେଶ୍ ପୋଇ ମିଳିବା ବହୁତ କଷ୍ଟ। ତ ଏମିତି ବାଡ଼ିରେ ଲଗେଇଦିଏ, ତ ତା'ର ଟେଷ୍ଟ କିଛି ଅଲଗା। ତ ଚାଲନ୍ତୁ, ମୁଁ ଏଠୁ ପୋଇ ପତ୍ର ଛିଡ଼େଇକି ନେଇକି ଯାଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ମୋତେ ବାସ୍ ଏତିକି ପୋଇ ଦରକାର ପତ୍ର ଥିଲା, ମୁଁ ସେଥିପାଇଁ ଏତିକି ଆଣିଛି। ତ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ପତ୍ର। ମୁଁ ଆକୁ ଭଲସେ ପୁରା ଧୋଇ ନେଇଛି। ଏବେ ୟାକୁ କାଟି ନେବା ଆଉ ଆ ପରେ ରେସିପି ମୁଁ ଆପଣଙ୍କୁ ଦେଖାଉଛି। ତ ଆକୁ ଆମେ ପ୍ରଥମେ ଏମିତି କୁଚିକି କାଟି ନେବା, ପୁରା ଛୋଟ ଛୋଟ ପିସ୍ କରିକି। ତ ଆପଣ ଚାହିଁଲେ ଏମିତି ଗୋଟା ବି ୟାକୁ ବଡ଼ା କରିପାରିବେ। ତ ମୁଁ ଆକୁ କାଟିକି ହିଁ ବଡ଼ା କରିକି ଆପଣଙ୍କୁ ଦେଖେଇବି। ତ ମୁଁ ଏଠି ଶାଗକୁ ଏମିତି ଭାବରେ କାଟିକି ନେଇଯାଇଛି, ପୋଇ ପତ୍ରକୁ ଏମିତି ଛୋଟ ଛୋଟ କରିକି। ତ ଦେଖିପାରୁଥିବେ, ମୁଁ ଆକୁ କାଟିକି ନେଇଯାଇଛି। ଆଉ ଏବେ ଆକୁ ଆମେ ସାଇଡ଼ରେ ରଖିବା। ତ ମୁଁ ଏଇଠି ନେଇଯାଇଛି କିଛି ଅରୁଆ ଚାଉଳ, ଯାହାକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। ତ ଆକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଏବେ ତା ଦେହରେ ଦେଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, ତ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ନେବେ। ତ ଏବେ ତା ସହିତ ଆମେ ଦେଇଦେବା କିଛି ଅଦା ଆଉ ରସୁଣ। ଗୋଟେ ପିଞ୍ଚ ଅଦା ନେଇଛି ଆଉ 6ରୁ 7ଟି ରସୁଣ ନେଇଛି। ଆଉ ଏଠି କାଟିକି ନେଇଯାଇଛି ଏମିତି ଛୋଟ ଛୋଟ କରିକି ପିଆଜ, ଯାହା ଆମକୁ ପଛରେ ୟୁଜ୍ କରିବା। ତ ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ହଁ, ତା ସହିତ ଗୋଟେ ଚାମଚ ଜିରା ଏଠି ଦେଇଦେବା। ତ ଏବେ ସବୁକୁ ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ବାଉଲ୍ ନେବା, ବାଉଲ୍ ଦେହକୁ ଦେଇଦେବା। ଏବେ ଆକୁ ସବୁକୁ ଆମେ ବାଉଲ୍ ଦେହକୁ ଟ୍ରାନ୍ସଫର୍। ତ ଏବେ ଆମେ ଏଥିରେ ପୋଇ ପତ୍ରକୁ ଦେଇଦେବା ଆଉ ଆକୁ ଭଲସେ ଗୋଳେଇ ନେବା। ମୁଁ ସବୁ ବ୍ୟାଟର୍ ଏଠି ଦେଇନାହିଁ। ତ ଏବେ ଆମେ ତାକୁ ଗୋଳେଇ ନେଇଛେ ବ୍ୟାଟର୍ ଦେହରେ। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆକୁ ବି ଭଲସେ ଗୋଳେଇ ନେବା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ମୁଁ ଏଠି ଅଳ୍ପ କିଛି ହଳଦୀ ପାଉଡ଼ର ଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ହାତରେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଆମର ପୋଇ ଶାଗ ପୁରା ସଫ୍ଟ ହେଇଯିବ, ପୋଇପତ୍ର। ତ ବଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି। ତାୱା ଆମର ଏଠି ଗରମ ହେଇଯାଇଛି। ମୁଁ ଏଥିରେ କିଛି ସୋରିଷ ତେଲକୁ ଦେଇଛି। ତେଲକୁ ସବୁଆଡ଼େ ଭଲସେ ମିଶାଇ ନେବା। ତ ତେଲ ଏଠି ଆମର ପୁରା ଗରମ ହେଇଯାଇଛି। ତ ଏଥିରେ ଆମେ ବ୍ୟାଟରକୁ ଦେଇଦେବା। ତ ମୁଁ ଏଠି ବଡ଼ାକୁ ନେଇ ଏମିତି ନେଇଯାଇଛି, ଭଲସେ ବନେଇ ନେଇଛି। ତ ଆକୁ ବର୍ତ୍ତମାନ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆକୁ ସୋରିଷ ତେଲରେ ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହଁ, ତ ଆପଣ ରିଫାଇନ୍ ତେଲରେ ଯେକୌଣସି ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ ବନେଇ ପାରିବେ। ତ ଆ ଦେହରେ ତ ବଢ଼ିଆ ବାସ୍ନା ବାହାରୁଛି। ଆହ, ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତ ଏବେ ଆମେ ଏପଟ ସାଇଡ଼୍କୁ ନଉଟେଇ ନେବା। ତ ଏମିତି ଭାବରେ ଆଉ ଯେଉଁ ଆମର ବ୍ୟାଟର୍ ଅଛି, ତାକୁ ବି ଏମିତି ଭାବରେ ବନେଇ ନେବା। ତ ଏଠି ଆମର ବରା ପୁରା ରେଡ଼ି ହେଇଯାଇଛି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଆଉ ବାକି ଯେତିକି ବ୍ୟାଟର୍ ଥିଲା, ମୁଁ ଏଠି ଆଉ ତିନିଟି ବଡ଼ା ବନେଇ ନେଇଛି। ତ ଉପରୁ ଯେମିତି କ୍ରିସ୍ପି ଦେଖାହେଉଛି, ତ ଭିତର ପୁରା ସଫ୍ଟ। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାକୁ ପଖାଳ କିମ୍ବା ଗରମରେ ଖାଇପାରିବେ, ଏମିତି ଖାଲି ବି ବନେଇକି ଖାଇପାରିବେ। ତ ଦେଖିବା ପାଇଁ ଯେମିତି ଟେଷ୍ଟି, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ଏଠି ଆମର ପୋଇ ପତ୍ରର ବଡ଼ା ପୁରା ରେଡ଼ି। ତ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ପୁରା ସଫ୍ଟ ବି ଅଛି। ଭିତରେ ପୁରା ସଫ୍ଟ, ଉପରେ ବହୁତ ଟାଣ। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।